ରଥ ସଂହିତା ମୁତାବକ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ମହାରଣା, ରୂପକାର, କମାର, ଭୋଇ ଆଦି ସେବକମାନେ ରଥ ନିର୍ମାଣରେ ନିମଜ୍ଜିତ ରହିଛନ୍ତି। ଇତିମଧ୍ୟରେ ତିନି ରଥର 6ଟି ଲେଖାଏଁ ନାଟଗୋଡ଼ରେ ରୂପ ଖୋଦେଇ କାର୍ଯ୍ୟ ଶେଷ କରିଛନ୍ତି ରୂପକାର ସେବକମାନେ। ଚିତ୍ରକରମାନେ ନାଟଗୋଡ଼ରେ ବିଭିନ୍ନ ରଙ୍ଗ ଦେଇ ସୁଶୋଭିତ କରିଛନ୍ତି। ଦୁଇଟି ଲେଖାଏଁ ନାଟଗୋଡ଼ର କନ୍ଦର୍ପ ରୂପ ଖୋଦେଇ ଶେଷ ହୋଇଛି। ଚିତ୍ରକରମାନେ ତିନି ରଥର ପାର୍ଶ୍ୱ ଦେବଦେବୀ, କଳସ, ଓଲଟଶୁଆ ଆଦିରେ ରଙ୍ଗ ଦେବା ସହ ରଥର ବାହ୍ୟ ଅଂଶକୁ ରଙ୍ଗ କରୁଛନ୍ତି। ରଥ ଚତୁଃପାର୍ଶ୍ୱରେ ଲଗାଯାଉଥିବା ପାର୍ଶ୍ୱ ଦେବଦେବୀ ପ୍ରତିବର୍ଷ ନିର୍ମାଣ ହୋଇନଥାନ୍ତି। କେବଳ ନବକଳେବର ସମୟରେ ଏହି ପାର୍ଶ୍ୱ ଦେବଦେବୀ ନୂତନ ଭାବେ ନିର୍ମାଣ କରାଯାଇଥାଏ। ନିମ୍ବ କାଠରେ 27ଟି ପାର୍ଶ୍ୱ ଦେବଦେବୀ ବିଗ୍ରହ ନିର୍ମାଣ ହୋଇଥାଏ। ମାତ୍ର ପ୍ରତିବର୍ଷ ଏହି ପାର୍ଶ୍ୱ ଦେବଦେବୀ ତିନି ରଥ ଚତୁଃପାର୍ଶ୍ୱରେ ଅଧିଷ୍ଠିତ ହେବା ପୂର୍ବରୁ ଚିତ୍ରକର ସେବକମାନେ କେବଳ ମୂର୍ତ୍ତିରେ ରଙ୍ଗ ଦେଇଥାନ୍ତି। ଯଦି କୌଣସି ସ୍ଥଳ ବିଶେଷରେ ଏହି ପାର୍ଶ୍ୱ ଦେବଦେବୀଙ୍କ ମୂର୍ତ୍ତି ନଷ୍ଟ ହୋଇଥାଏ, ତେବେ ରୂପକାର ସେବକମାନେ ଏହାକୁ ମରାମତି କରିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ 9 ଜଣ ପାର୍ଶ୍ୱ ଦେବତା ଯଥା ହରିହର, ପଣ୍ଡୁ ନୃସିଂହ, ଗିରି ଗୋବର୍ଦ୍ଧନଧାରୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ ଓ ପଞ୍ଚମୁଖୀ ମହାବୀର ଅଧିଷ୍ଠିତ ହେବେ। ସେହିଭଳି ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ, ନଟବର ଗଣେଶ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ କାର୍ତ୍ତିକେଶ୍ୱର, ମଧୁକୈଟଭ ଓ ଅନନ୍ତ ବାସୁଦେବ ଶୋଭା ପାଇବେ। ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, ଉମା, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ ଓ ଅଘୋରା ସ୍ଥାନ ପାଇବେ। ଦରଜି ସେବକମାନେ ତିନି ରଥର ବତା କନାର ବିଳାସପଟିରେ ଲେସ୍ ସଂଯୋଗ ସହ ଦୁଆର ବେଢା କନାର ଲେସ୍ ପକା କାମ ଜାରି ରଖିଛନ୍ତି। ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳରେ ଓଝା ମହାରଣାମାନେ ଓଲଟଶୁଆ ସଂଯୋଗ ପାଇଁ 4.5 ଫୁଟର ଚାରୋଟି ଲେଖାଏଁ ନରାଜ, 12ଟି 4.5 ଫୁଟିଆ ନରାଜ କଣ୍ଟା ନିର୍ମାଣ କରିଛନ୍ତି। କଳସ ବାଗିଆ କଣ୍ଟା, କଳସ ଫାନ୍ଦ କଣ୍ଟା ନିର୍ମାଣ କରୁଛନ୍ତି।